କୋଉଠିକି ଯିବା ବର୍ତ୍ତମାନ?
ଯିବା ବା।
ଖାଇବା ପାଇଁ?
ଖାଇବା ଟିକେ।
3ଟା ବାଜିଲାଣି, ମିଲ୍ ଥିବ କି ନାହିଁ? ଫଟାଫଟ ଚାଲ, ମାର୍କେଟ ପାଖକୁ ପଳେଇଲେ ତା ପଛକୁ ଯେଉଁ ମନ୍ଦିରଟା, ସେଇଠି ଖାଇବା। ଆଉ ତ ଆମେ ବର୍ତ୍ତମାନ ବାହାରି ପଡ଼ିଲେ।
ଏପଟେ କାହିଁକି ଆଇଲେ ମୁଁ ସେଇଆ ଭାବୁଛି।
ହଁ, ଏପଟେ ସେପଟେ ବା ବୁଲିକି ଯିବା।
ଏପଟେ ବୁଲେଇକି ପୁଣି ଏଠିକି ଯିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି। ମାନେ ସକାଳୁ ଏପଟ ସେପଟ ହେଇକି କାମ ପୁରା ବ୍ୟସ୍ତ ଭିତରେ 12ଟା ବାଜିଗଲାଣି। ମୁଁ ଏବେ ଟିକେ ବାହାରିଛି ଭୁବନେଶ୍ୱର, କାରଣ ଭୁବନେଶ୍ୱର ଯେହେତୁ ଯାଉଛି, ମୋର ଗୋଟେ ଇଣ୍ଡକ୍ସନ୍ ଖରାପ ହେଇଥିଲା, ମୁଁ ନେଇକି ଆସିଥିଲି ସେଠୁ। ତ ତାକୁ ଏଇନା ସଜାଡ଼ିବା ପାଇଁ। ସଜାଡ଼ି ସାରିଲା ପରେ ଯଦି ସମୟ ହେବ ତ ଆଉ କିଛି କାମ ସେଠି ଅଛି ବାକି କରିବୁ, ନାହିଁ ତ ଡାଇରେକ୍ଟ ଘରକୁ ଆସିବୁ। ତାପରେ ଆମ ଆଡ଼େ ବି ଅଛି ବର୍ଷା ବି ହେଉଛି। 12ଟା ବାଜିଲାଣି, ସକାଳୁ ହେଉଛି ବର୍ଷା ବି ହେଉଥିଲା, ମେଘୁଆ ପାଗ କରିଛି। ତ ଆମେ ବି ବାହାରିଲୁ ଭୁବନେଶ୍ୱର। ତ ଚାଲନ୍ତୁ, ବାଟରେ ଟିକେ ଟିକେ କଥା ହେଇ ହେଇକା ଯିବା। ଚାଲ, ଗାଡ଼ି ଷ୍ଟାର୍ଟ କର। ଗାଡ଼ି ସେଠି ଅଛି।
ପାଣି ଟିପିଲା ଲଗେଇ।
ହୁଁ, ଚାଲ। ଏଟା ଚଢ଼େଇ ଦେଲା ସାଇକେଲଟାକୁ। ସେ ଏମିତି ଚଲାଉଛି, ସେ ଟିଣ ଉପରେ ସାଇକେଲ ଚଢ଼େଇ ଦେଲା। ସେ ପିଲାଟା ଏଇନେ ପଡ଼ିଥାନ୍ତା। ସେ ପୁରା ସ୍ପିଡ଼ରେ ଗାଡ଼ି ଚଲେଇଲା ଭଳିଆ ଚଲାଉଛି। ହଁ, ମୋର ସଲା ଇଣ୍ଡକ୍ସନ୍ ଅଛି। ଗାଡ଼ି ଷ୍ଟାର୍ଟ କର, ଏବେ ବସିବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଇଣ୍ଡକ୍ସନଟା ଧର, ମୋବାଇଲଟା ବି ଧର। ସର୍ଭିସିଂ କେୟାର ପାଖରେ ଏଇଟା। ବସୁନ। ବର୍ତ୍ତମାନ ଏଠି ଆସି ବସି ପଡ଼ିଛି, ଯାଇଛନ୍ତି ସଜାଡ଼ିବା ଦେଖିବା ପାଇଁ କ'ଣ ହେଇଛି ପ୍ରୋବ୍ଲେମଟା। ଆସ, ଫଟାଫଟ ଆସ। ତ ଫାଇନାଲି ଆମର ଇଣ୍ଡକ୍ସନ୍ ସଜଡ଼ା ହେଇପାରିଲାନି, ଆମେ ପଳେଇ ଆସିଲୁ ବର୍ତ୍ତମାନ ବାହାରକୁ।
ସେଇ ଫାଷ୍ଟ ଗଳି ପୁରା, ଯୋଉଠି ଅଟୋ ଷ୍ଟାଣ୍ଡ।
ପୁରା ଧଳା ଦେଖାଯାଉଛି।
ସେଇଠି ହେଇଥିଲା।
ତ ଆମେ ଏବେ ବାହାରିଲୁ, ଚାଲୁ ଟିକେ ବୁଲାବୁଲି କରି ମାର୍କେଟରେ ଖିଆପିଆ ସାରିବୁ, ତାପରେ ସନ୍ଧ୍ୟା ବେଳକୁ ନେଇକି ଯିବୁ। ପୁଣି ଗଲେ ମାନେ ଆଉ ଆସିଲା ବେଳକୁ ଲେଟ୍ ହେବ। ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଆଉ ଜଗିକି ବସିପାରିବୁନୁ। ତ ଖାଇ ପିଇକି ଆମେ ଆସିବୁ ସନ୍ଧ୍ୟା ବେଳକୁ, ସଜଡ଼ା ହେଇଥିବ ନେଇକି ଯିବୁ। ତାଙ୍କ ସାଙ୍ଗ ଏଇଠି ରହୁଛନ୍ତି, ତ ସେ ପଳେଇ ଆସିଥିଲେ ଟିକେ ଦେଖା କରିବା ପାଇଁ। ଦୁଇ ସାଙ୍ଗ କଥା ହେଉଛନ୍ତି। ଟିକେ କଥା ହେଇସାରିଲା ପରେ ପୁଣି ବାହାରିବୁ ଏବେ। ଥଣ୍ଡା ପିଇଲୁଣି? ମୁଁ ତ ଥଣ୍ଡା ପିଇନି।
ଆମେ 20 ଟଙ୍କା ପିଉଛୁ, 20 ଟଙ୍କା ଚକୋଲେଟ୍ ଖାଉଛି। ଖରା ଜଲ୍ଦି ଖରା ଯିବା।
ମୁଁ ଖାଇଲି ଚକୋଲେଟ୍।
Best friend. ଆଉ ହିମାଂଶୁ ଫୋନ୍ କରିଥିଲା ନା? ବର୍ତ୍ତମାନ ସେ ପଳେଇଯିବ। ବର୍ତ୍ତମାନ ଆମେ ଯିବୁ ବି ଅଲଗା ଜାଗା ଗୋଟେ ବୁଲିବା ପାଇଁ। ଖଣ୍ଡଗିରି ଯିବୁ। ଜଣେଇଦେଲୁ ଖଣ୍ଡଗିରି ଯିବୁ, ନହେଲେ ତାକୁ ସେ ଜାଗା ଦେଖେଇ ସସ୍ପେନ୍ସ ରଖିକି ଜାଗା ଦେଖେଇ କହିଥାନ୍ତି। ହଉ ହେଲା, ଆମେ ଖଣ୍ଡଗିରି ଯିବୁ, ବୁଲି ଆସିବୁ। ଖଣ୍ଡଗିରିର ସବୁ ବଢ଼ିଆ ବଢ଼ିଆ କ'ଣ ଏବେ ସବୁ ନୂଆ ନୂଆ ହେଇଯାଇଛି, ଯାତ୍ରା ଫାତ୍ରା କ'ଣ ପଡ଼ିଛି, ଆଉ ସେଗୁଡ଼ା ସବୁ ବୁଲେଇକି ଦେଖେଇଦେବୁ। ଯାତ୍ରା ତ ଦେଖା ହେବନି, ତ ବୁଲେଇ ବାଲେଇକି ଦେଖେଇଦେବୁ। ଆଉ ବର୍ତ୍ତମାନ ଯିବା, ଟିକେ ଅପେକ୍ଷା କରନ୍ତୁ, ଖଣ୍ଡଗିରି ଯାଇ ପହଞ୍ଚିଲେ କଥା ହେବା।
କୋଉଠିକି ଯିବା ବର୍ତ୍ତମାନ?
ଯିବା ବା।
ଖାଇବା ପାଇଁ?
ଖାଇବା ଟିକେ।
3ଟା ବାଜିଲାଣି, ମିଲ୍ ଥିବ କି ନାହିଁ? ଫଟାଫଟ ଚାଲ, ମାର୍କେଟ ପାଖକୁ ପଳେଇଲେ ତା ପଛକୁ ଯେଉଁ ମନ୍ଦିରଟା, ସେଇଠି ଖାଇବ। ଆଉ ତ ଆମେ ବର୍ତ୍ତମାନ ବାହାରି ପଡ଼ିଲେ।
ଏପଟେ କାହିଁକି ଆଇଲେ ମୁଁ ସେଇଆ ଭାବୁଛି।
ହଁ, ଏପଟେ ସେପଟେ ବା ବୁଲିକି ଯିବା।
ଏପଟେ ବୁଲେଇକି ପୁଣି ଏଠିକି ଯିବା।
କହିଦେଇ ଏପଟେ ଗାଡ଼ି ଛାଡ଼ିଦେଲା, ସଡନ୍ ପଶିଗଲି। ତ ଗାଡ଼ିଟା ଏଠି ଥୋଇ ଦେଇକି ଆମେ ଏବେ ଯିବୁ। ଏଇଠି ସିଲେଇ ହେଉଛି ଚପଲ। ଚାଲ, ଖାଇକି ଆଗ ଆସିବା। ଚାଲ, ଆସ ଆସ। ଏଇଟା ଏଇଠି ମନ୍ଦିରଟା। ଏଇଠି ପଳେଇ ଆସିଲୁ ମିଲ୍ ଖାଇବା ପାଇଁ। ତ ଦେଖିବା, ମିଲ୍ ଆଉ ନଥିବ, ଆଉ ଏତେବେଳେ ହେଲାଣି। ଆଉ ରହିକା, ଆସୁନା।
ଗୋଲ୍ଡ ମାର୍କେଟ ମାନେ ଆମକୁ ଇଣ୍ଟରେଷ୍ଟ ଦେବ, ତମକୁ ସେ ହେଲ୍ପ କରୁନି ନା କରିକି।
କ'ଣ କରୁଛୁ? ହଁ, କ'ଣ ହେଲା?
ପାଉଁଜି ଲାଗିକି ତା ଫଲ୍ସ ଯୋଉ ଲାଗିନଥିଲା, ଲୁହାଟା ସେମିତି ଥୁଆ ହେଇଛି ନା, ଆଉ ତିଆରି ହେଇନି। ଆଉ ଫଲ୍ସ ଲାଗିନି, ପାଉଁଜି ଲାଗି ସବୁ ଓଟାରି ହେଇଗଲାଣି। ତ କାଢ଼ିଦେଲି ପାଉଁଜିଟା। କ'ଣ କରିବି, ହଇରାଣ ହେଇଗଲାଣି ଶାଢ଼ୀ ପିନ୍ଧିକି ଆସିକି।
ଖାଇବା ବର୍ତ୍ତମାନ ଖାଇବା ତ ସରିଯାଇଛି। ବର୍ତ୍ତମାନ ହୋଟେଲକୁ ଯିବାକୁ ପଡ଼ିବ।
ଦେଖିବୁ ବର୍ତ୍ତମାନ, ଆଉ କ'ଣ କରିବା, ହୋଟେଲରୁ ଯାଇ ଖାଇବୁ। ଆଉ ହୋଟେଲକୁ ପଳେଇବା।
ହଁ, ବସିକି ପଳେଇ। ପ୍ରବଳ ଭିଡ଼, ଖାଇବା ବି ଅଳ୍ପ ଅଛି। 3:30 ହେଲାଣି, ବର୍ତ୍ତମାନ ବିଲ୍ ଅଛି କ'ଣ ଖାଇବୁ। ସେପଟେ ଯେହେତୁ ପୁରା ଭିଡ଼, ଆମେ ହୋଟେଲ ଆସି ବସିଗଲୁ। ଆଉ କ'ଣ ମଗଉନ? ଯାହା କହିଲେ ସେଇଟା ନା ଆଉ କ'ଣ ମଗେଇଲ?
ନା, ସାଧା ତ ମଗେଇଲି, ତାପରେ।
ନା, ସାଧା ତ ଏକ୍ସଟ୍ରା ଆଉ କିଛି ମଗେଇଲ?
ଦେଖିବା।
ଆଣନ୍ତୁ, କ'ଣ ଅଛି ନହେଲେ ଏକ୍ସଟ୍ରା କିଛି ମଗେଇବା ଗୋଟେ ପନିର। ପଳେଇ ଆସିଲା ଭାତ, ଡାଲି, କୋବି, ଖଟା, ବେସର, ଶାଗ। ବାକି ସ୍ପେଶାଲ ଗୋଟେ ଅଛି, କ'ଣ ମସରୁମ୍ ଅଛି, ପନିର ଅଛି। ତ ଆମର ମସରୁମ୍ଟା ମଗେଇଲେ।
ତାର ଆଉ ବନଉଥା, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ନାଇଁ, ମସରୁମ୍ଟା ଆସୁ।
ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଖାଉଛି।
ତ ସେ ପଚାରିଲେ ଏଥିରେ ମିଲ୍ ଅଛି କି ନାହିଁ, ସେ କହିଲେ ନାଇଁ, ପାର୍ସଲ ହେଇପାରିବନି, କାରଣ ସରିଆ ସରିଆ ଆସିଲାଣି, କଷ୍ଟମର ଜଣେ ଅଛନ୍ତି, ଖାଇଲେ ଚଳିବ।
ହୋଟେଲ ନାଁ ହେଉଛି ଶ୍ରୀରାମ।
ଆମେ ଆଜି ଖାଇଲାଣୁ, ଏପର୍ଯ୍ୟନ୍ତ ଆମ ଛତୁ ଆସିନି। ଆମେ ଭୋକ ଲାଗିଲାଣି, ଅନି ଅନି ଆମେ ଖାଇଲାଣୁ। ମସରୁମ୍ ଆସିଗଲା, ମାନେ ଆମର ଖାଇବା ଅଳ୍ପ ଆରମ୍ଭ ହେଲାକୁ ଆସିଗଲା। ବୁଝିଲ, ଛତୁ ଏ ପନିରଟା ତ ପ୍ରାୟ ଆମେ କରି ଖାଇଦେଉଛୁ, ଛତୁ ତ ମିଳୁନି ତ ଏଠି ବୁଲିବାକୁ ଛତୁ। ତ ଆମେ ଏବେ ଚାଲୁ।
ଲୋକେସନଟା ମୁଁ ଖାଇସାରେ ଲୋକେସନଟା ଏଇଟା ଦେଖେଇଦେବି। ଆମ ଗାଁରୁ ଯିଏ ଆସିବେ, ଆଉ ସେ ବାଟ ପାଇବେ ନ ପାଇବେ, ଲୋକେସନଟା ଦେଖେଇଦେବି।
70 ଟଙ୍କାରେ ପେଟେ ଖାଇକି ଯିବେ, ବିନା ପିଆଜ ରସୁଣ।
ଖାଇବା ସରିଗଲା, ସମସ୍ତେ ଆମ ପଛରେ ସବୁ ଖାଉଥିଲେ, ଉଠିକି ପଳେଇ ସାରିଲାଣି। ଏଟା ବସିକି ଖାଇ ଦେଉଛି। ଦେଖନ୍ତୁ, ସବୁ ପୋଛିକି ଖାଇକି ଯିବ।
ଖଟାଟା ଯେହେତୁ ଭଲ ଲାଗୁଛି, ଖଟାଟା ଚାଟିକି ଖାଉଛି।
ସବୁ ପୋଛିକି ଖାଇକି ଯିବ। ବର୍ତ୍ତମାନ ଖାଇବା ସରିଲା, ବର୍ତ୍ତମାନ ବାହାରିକି ପଳେଇଯିବୁ। ଖଣ୍ଡଗିରି ଯେହେତୁ କ୍ୟାନସଲ୍ ହେଇଗଲା, କାହିଁକିନା ଲେଟ୍ ହେଲାଣି, ଖଣ୍ଡଗିରି କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଯିବା ଆମେ ମ୍ୟୁଜିୟମ୍। ମ୍ୟୁଜିୟମ୍ ଯାଇକି ସେଇଠି ମ୍ୟୁଜିୟମ୍ରେ ଯାଇକି ବୁଲିକି ଦେଖେଇବି।
କାରଣ ଖାଇବା ପାଖରେ ଖାଇବା ପାଇଁ 3ଟାରୁ 4ଟା ହେଇଗଲା ବୁଲି ବୁଲି
ସେଇଥିପାଇଁ ଲେଟ୍ ହେଲା ଖଣ୍ଡଗିରି ଯିବା ପାଇଁ।
2 ଘଣ୍ଟା ଭିତରେ କାମ ସରିବନି। ସେ ଖୋଲା ଥିବ, ସେ ଟିକେ ବୁଲି ପଳେଇ ଆସିବୁ। ଆଗ ବାହାରକୁ ଗଲେ ଜଣା ପଡ଼ିବ ଖୋଲା ଅଛି କି ନାହିଁ। ଖିଆପିଆ ସରିଗଲା, ପେମେଣ୍ଟ କରୁଛନ୍ତି। ତ ଆମେ ଏବେ ବାହାରିବୁ, 4ଟା ଉପରେ ହେଇଗଲାଣି। ଟିକେ ଖାଇଦେବା ପାନ ମଧୁରୀ। ବହୁତ ଅଳିଆ ଲୋକ ଆସୁନ, ଭାରି ଅଳିଆ। ଶୀଘ୍ର ଆସ, ହେଲମେଟ୍ ପୁଣି ବାଗେଇବା, କଳ୍ପନାକୁ ଯିବା। ଏ ପାନ ମଧୁରୀ ଖାଇବୁ ବୋଲି।
ହୋଟେଲ ଫଟୋ ଦେଖେଇଦେ।
ଏ ହୋଟେଲରେ ଆମେ ଖାଇଲୁ। ଏତେ ଦିନ ଗରମ ପଡ଼ିନି। ନୂଆ ଜୋତା ଗୋଟେ ଅନଲାଇନରେ ମଗେଇଥିଲି, ଭଲ ଲାଗୁଛି, କଷ୍ଟଲି ଜୋତାଟା। କହିଲେ ତାଙ୍କର ଯେଉଁ ଜୋତା ଆଣିବ ମାନେ ମୁଁ ଆଗ ସିଲେଇ କରିବି, ସିଲେଇ କଲେ ବର୍ଷେ ପିନ୍ଧିବେ। ସେମିତି ତ ଭଲ ଲାଷ୍ଟିଂ କରୁଛି ଗୋଟେ ଗୋଟେ, କାଳେ ଲାଷ୍ଟିଂ କରିବନି, ତାକୁ ସିଲେଇ କରିବା ପାଇଁ ଛିଡ଼ା ହେଇଗଲେ। କେଉଁଠି 140, କେଉଁଠି 100, କେଉଁଠି 25। କେତେ ସମୟ ହେବ?
ଆଉ 10 ମିନିଟ୍ ହେଇଗଲାଣି।
ଏଗୁଡ଼ା ସିଲେଇ ହେଇଗଲା ତ?
ହେଇଗଲାଣି।
ଏଇଟା ନବ ବା କହୁଛ, ଏଇଥିରୁ ଗୋଟେ ନଉନ।
ଏଇଥିରୁ ଦେଖିବା ଦୁଇଟା କ'ଣ କହୁଛି।
ତ ହେଲମେଟ୍ କାଚଟା ଟିକେ ଫାଟି ଯାଇଥିଲା, ଦେଖିଲା ବେଳକୁ ଏଇଠି ଲଗେଇବା ହେଉଛି। ଆମେ ପଳେଇ ଆସିଲୁ ନୂଆ କାଚ ଗୋଟେ ଲଗେଇବା ପାଇଁ। ତ ଆମେ ଗୋଟେ ଜାଗାକୁ ଆସିଛୁ ଗୋଟେ ଜିନିଷ ପାଇଁ। ଫାଷ୍ଟ ବୁଝିବା ଏଠି ରହୁଛି ନା ମିଳୁଛି ନା ନାହିଁ।
ବର୍ତ୍ତମାନ ହେଇଗଲା, ପୁଣି ଇଣ୍ଡକ୍ସନ୍ ଦୋକାନକୁ ଯିବାକୁ ପଡ଼ିବ, ପ୍ରେଷ୍ଟିଜ୍ କମ୍ପାନୀ ଯିବାକୁ ପଡ଼ିବ। ଯେହେତୁ ଇଣ୍ଡକ୍ସନ୍ ଏଠି ରଖିକି ଆସିଥିଲି, ଆଉ ସେ ବାଗା ହେଲାଣି କି ନାହିଁ ଦେଖିବା। ଯଦି ହେଇଯାଇଥିବ ନେଇକି ଏକାଥରେ ଡାଇରେକ୍ଟ ଘରକୁ ପଳେଇବା।
ଆମେ ଏବେ।
ସିଏ ବି ଭଣ୍ଡୁର ହେଇଗଲା। ସିଏ ମ୍ୟୁଜିୟମ ବନ୍ଦ ହେଇଛି। କିଛି ନାହିଁ, ବଢ଼ିଆ ଅଛି। ଥର ଖରାପ ହବ, ମୁଁ ସେତେ ଥର ଆଣିକି ବାଗଉଥିବି ଆଉ।
ଡେଲି ଡେଲି ଆସିବି ଭୁବନେଶ୍ୱର, ଆଉ କଣ ଅଛି?
ସେଟା କହିଲି। ମୁଁ କହିଲି ଡେଲି ଡେଲି ଭୁବନେଶ୍ୱର ଆସିବି।
ଆମେ ଆସି ପହଞ୍ଚି ତ ଇଣ୍ଡକ୍ସନ ସଜାଡ଼ିଲେ, ପଇସା ମାଗୁଥିଲେ, ଆମେ ଦେଲୁନି, କାହିଁକିନା କାଲି ସଜାଡ଼ିକି ଆଣିଥିଲୁ, ଖରାପ ହେଇଗଲା।
3000 3000 ବରାବର ହେଇଯିବ।
ଫେର ବରାବର ହେଇଯିବ।
ସେଇ କଥା ଇଏ ଯୁକ୍ତି କଲେ। ଯୁକ୍ତି କ'ଣ, ସେଇଟା କହିବାରେ ସେ ସେଇଠୁ ମାନେ ପଇସା ଦେଲେନି, ସେଠୁ ଭଲସେ ବନେଇଲେ।
ବନେଇକି କଏଲଟା ପଡିବ।
ଆସିକି ବୋଉ ପଚାରୁଛି।
ନା, କହିଲା କଏଲଟା ଏଇ ପ୍ରୋବ୍ଲେମ ହେଇଗଲାଣି। ମୁଁ କହିଲି କଏଲଟା ଭଲ ଅଛି।
ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଶନିବାର ତ ସକାଳୁ 12ଟା ହେଇଗଲା, ମନ୍ଦିର ବନ୍ଦ ଥିଲା, ଯାଇନୁ।
ଯଦି କଏଲଟା କାଲି ଦେଖିଲେ ଖୋଲିକି କଣ ଦେଖିଲେ?
ତ ଏଇନେ ଟିକେ ଆମେ ମନ୍ଦିର ଯିବୁ, ଦୀପ ଦେଖିକି ବସିକି ସନ୍ଧ୍ୟାବେଳେ ଆସିବୁ। ଯଖନି ମେଳା ବି ଏଇନା ହଉଥିବ ଶନିମେଳା।
ଆମର ଭଲ ଅଛି, କାହିଁ
ତାପରେ ଏ ମାର୍କେଟ ତ ଯାହା ବୁଲିଲୁ, ଯୁଆଡ଼େ ବି ବାହାରିଲୁ ଯାଇପାରିଲୁ ନା। ଖଣ୍ଡଗିରି ଯାଇପାରିଲୁ, ସମୟ ହେଲାନି ନା। ମ୍ୟୁଜିୟମ୍ ଭିତରକୁ ଯିବୁ, ସେଟା ବି ବନ୍ଦ ଥିଲା, ଖୋଲା ନଥିଲା। ଯାହା ଯେମିତି କାମ କିନ୍ତୁ ଯାହା ଥିଲା ସରିଗଲା, କିନ୍ତୁ ବୁଲାବୁଲି କିଛି ହେଇପାରିଲାନି।
ତିନିଟା ପାର୍ଟ ତମେ ଚେଞ୍ଜ କରିଦେଲ, ମୁଁ ବି ଆଉ କିଛି କହିଲିନି। ମୁଁ ବି ସେତେବେଳେ
ଏ ଟାଇମରେ ଖିଆ ହେଇଥିଲା, ସେଥିଲାଗି ଗୋଟେ ସ୍ପ୍ରାଇଟ୍ ନେଇକି ପଳେଇ ଆସିଲୁ, ପୁରା କେତେ ନା 2.5 ଲିଟର।
ତମେ କଣ କରୁଛ କଣ ପାର୍ଟ ପକେଇଦେଲ, ଆମେ ନେଇକି ପଳେଇଲୁ।
ପେଟ ଫୁଲ କରିଦେଲୁ ସ୍ପ୍ରାଇଟ୍ରେ।
2 ଘଣ୍ଟା ହେଇନି ମାନେ ନବାର।
ପଳେଇ ପିଇଦେଲି। ତ ଏବେ ମୁଁ ଚାଲି ଟିକେ ଧୋଇଦେବି, ମନ୍ଦିର ଯିବି।
2 ଘଣ୍ଟା ବା ହେଇନି।
ରାତିରେ ଗଲା ରହିଲା, ସକାଳୁ ହେଲା, ପାଣି ଗରମ ହଉଥିଲା, ପାଣି।
Rest. Next କଥା ହେବା କାଲି।